ନକଲି ସୂଚନା ଫଳକ ମାଧ୍ୟମରେ ଚଞ୍ଚକତା କରି ବିଧାୟକ ପାଣ୍ଠି ଆତ୍ମସାତ କରିବାକୁ ପ୍ରୟାସ, ଏଭଳି ଚିତ୍ର ସାମ୍ନାକୁ ଆସିଛି। ଏକଥା ଆମେ କହୁନୁ, ଏକଥା ଖୋଦ୍ ଗ୍ରାମବାସୀ କହୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବଡ଼ ବଙ୍କାପଡ଼ା ଗ୍ରାମରେ ଏକ କମ୍ୟୁନିଟି ସେଣ୍ଟର କରିବା ପାଇଁ ଗାଁ ଲୋକେ ବ୍ଲକ ପ୍ରଶାସନଠୁ ନେଇ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ବାରମ୍ବାର ଗୁହାରି କରିବା ସତ୍ତ୍ୱେ କୌଣସି ସୁଫଳ ନ ମିଳିବାରୁ ନିଜସ୍ୱ ପାଣ୍ଠିରେ ନିର୍ମାଣ କରିବାକୁ ଅଣ୍ଟା ଭିଡ଼ିଥିଲେ ଗାଁ ଲୋକେ।
ଆମେ ଛୁଆରୁ ବୁଢ଼ା ହେଲୁନ, ଏସବୁ ଘଟଣା ଗୁଡ଼ାକ ଜାଣିନାହିଁ। ଆମେ ଶ୍ରମଦାନ ଦେଇ ଗାଁର ପଇସା କଲେକ୍ସନ୍ କରି ଗୋଟେ ମନ୍ଦିରଟେ ତୋଲାଉଥିଲୁ। ଏସବୁ ଭିତରେ ଯଦି ଖଳ ଦୁର୍ବଳ ଲୋକ ଏମିତି ପଇସା ହଡ଼ପ କରି ଖାଇଚାଲିବେ, ଆମେ କାହାର ପ୍ରତି ବିଶ୍ୱାସ ନେଇକି ଏସବୁ କାମ ଗୁଡ଼ାକ କର୍ମୁ? ଏଇ ବେଇମାନି ଲୋକମାନଙ୍କର ପ୍ରତି କଡ଼ା ଇଏ ପଦକ୍ଷେପ ନେଲେ ଆମେ ଖୁସି ହେମୁ।
କେନ୍ ସଭା ସମିତି କି କୌଣସି ପୂଜା ପାର୍ବଣ କରବାର୍ ଲାଗି ଅସୁବିଧା ହେଉଥିଲା। ତ ଆମେ ବାରମ୍ବାର ଦୌଡ଼ିଲା ପରେ ବି କୌଣସି ଜାଗାରୁ କିଛି ନାଇଁ ଆସିଲା, ଆମର୍ ଲାଗି କିଛି ଅନୁଷ୍ଠାନ ଲାଗି କିଛି ବି ଅନୁଦାନ ନାଇଁ ଆସିଲା। ସେନୁ ବାଧ୍ୟ ହେଇକି ଆମେ ଗାଁ ଲୋକ ନିଜେ ସମସ୍ତେ ଚାନ୍ଦା ଆଦାୟ କରିକି, ତାପରେ ଶ୍ରମଦାନ କରିକି ଏଇଟା କରିଛୁଁ। କିନ୍ତୁ ଏବେ ଆମେ ଗାଁରେ କେହି ନାଇଁ ଥିବା ପିରିୟଡ଼ରେ କେନ୍ ସମୟରେ ଜଣେ ଆସିକି ଗୋଟେ ଏଇଟା ସୂଚନା ଫଳକ ଗୋଟେ ମାରି ଦେଇଛନ୍, ଯେନ୍ଟାକି ବିଲ୍ ଉଠାଇବାର୍ ଲାଗି। ଆଉ କିଏ ମାରିଛନ୍ କାଣା ଆମେ ଜାଣିନାହିଁ। ଏଇଟା କିଏ ଗୋଟେ ଅସାଧୁ ପ୍ରକୃତିର ଲୋକ ହେଇଥିବେ, ଖଳ ପ୍ରକୃତିର, ସେଇ ସବୁ କରିଛନ୍। ଆର୍ ତାର ସବୁ ତର୍ଜମା ହଉ, କିଏ କରିଛେ କାଣା।
ପରିବାର ପିଛା ଟଙ୍କା ଚାନ୍ଦା ସଂଗ୍ରହ କରିବା ସହିତ ଶ୍ରମଦାନ କରି ନିର୍ମାଣ କରୁଛନ୍ତି ଏକ କମ୍ୟୁନିଟି ସେଣ୍ଟର। ହେଲେ ପରିତାପର ବିଷୟ ହେଉଛି, ଏହି ନିର୍ମାଣାଧୀନ କମ୍ୟୁନିଟି ସେଣ୍ଟର ନାଁରେ ଚଞ୍ଚକତା କରି କେହି ଅସାଧୁ ବ୍ୟକ୍ତି ବିଧାୟକଙ୍କ ଅନୁଦାନ ପାଣ୍ଠି ଅର୍ଥ ଆତ୍ମସାତ କରିବାକୁ ପ୍ରୟାସ କରୁଥିବା ଜଣାପଡ଼ିଛି। ଗାଁ ଲୋକେ ସଂଗୃହୀତ ଅର୍ଥରେ ନିର୍ମାଣ ହେଉଥିବା ଉକ୍ତ ପ୍ରକଳ୍ପ କାନ୍ଥରେ ରଙ୍ଗ ତୁଳି ଦ୍ୱାରା କାଗଜରେ ପ୍ରସ୍ତୁତି ଜାଲି ସୂଚନା ଫଳକରେ ବିଧାୟକଙ୍କ କ୍ରିଟିକାଲ ଫଣ୍ଡସରୁ 50,000 ଟଙ୍କାର ଅନୁଦାନରେ ନିର୍ମିତ ପ୍ରକଳ୍ପ ବୋଲି ଉଲ୍ଲେଖ କରାଯାଇଥିଲା।
ଆମ ଗାଁରେ କିଛି ଗୁଡ଼ି ଘର ନଥିଲା, କିଛି ମନ୍ଦିର ନାହିଁ, କିଛି ଏମିତି ମାନେ ଅନୁଷ୍ଠାନ ନାହିଁ, ଯେଉଁଥିରେ କି ଆମେ ବସିକିନା କିଛି ମିଟିଂ ହେଉ କିମ୍ବା ଗାଁର ଭଲ ମନ୍ଦ ହେଉ, ଏସବୁ ବୁଝିବା ପାଇଁ ଗୋଟେ ନିହାତି ଦରକାର। ସେଥିପାଇଁ ଆମର ଗାଁର ମିନିମମ୍ ଲୋକ ହେଉଛନ୍ତି ଦିନ ମଜୁରୀ। ସେମାନେ ଖଟିଲେ ମାନେ ଖାଇବେ, ହେଲା। ତ ଖଟିକିନା ସେମାନେ ତାଙ୍କ ପଇସାରୁ ଆମେ ଭାବିଲୁ ଯେ ଗୋଟେ ଅନୁଷ୍ଠାନ କିଛି ହେଉ, ମାନେ କିଛି ଗୁଡ଼ି ଘର ହେଉ, କିଛି ମନ୍ଦିର ହେଉ, ଏମିତି କିଛି ପ୍ରତିଷ୍ଠା କରିବା ପାଇଁ। ମାନେ ସେମାନେ ଆଣିକିନା ତାଙ୍କଠୁ ମାନେ କଲେକ୍ଟ କରିକିନା ଆମେ ଗୋଟେ ଗୁଡ଼ି ଘରଟେ ସ୍ଥାପନ କଲୁ, ଆମ ନିଜ ଶ୍ରମଦାନ କରିକିନା, ମାନେ ଏତେ ଖରାରେ ଖଟିକିନା ଏସବୁ କରିକିନା ଗୋଟେ ଗୁଡ଼ି ଘର ପ୍ରତିଷ୍ଠା କଲୁ। କିନ୍ତୁ ଏଥିରେ ବି ମାନେ ଖଳ ପ୍ରତି ପ୍ରକୃତିର ଲୋକ ଅଛନ୍ତି, ଯେଉଁମାନେ କିନା ଏଥିରୁ ବି ନିଜର ଲାଭ ପାଇଁକା, ମାନେ ନିଜର କିଛି ଉନ୍ନତି ପାଇଁ, ସ୍ୱାର୍ଥ ହାସଲ ପାଇଁ ୟାକୁ ବି ମାନେ ଫଲ୍ସ ବିଲ୍ କରିକିନା ସବୁ ଖାଇବାକୁ ମାନେ ଚକ୍ରାନ୍ତ କରୁଛନ୍ତି। ସେଥିପାଇଁ ମାନେ ଦେଖନ୍ତୁ, କିଛି ସରକାର ଯଦି ତାଙ୍କର ପ୍ରତି କିଛି କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ତାହେଲେ ଆମେ ଗ୍ରାମବାସୀ ବୃନ୍ଦ ବଡ଼ ବଙ୍କାପଡ଼ାର ଉପକୃତ ହେବୁ, ସରକାରଙ୍କୁ ଧନ୍ୟବାଦ ଜ୍ଞାପନ କରିବୁ, ଆଉ କ'ଣ।
ଏକଥା ଜଣାପଡ଼ିବା ପରେ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ମାତ୍ର 1.5 କିଲୋମିଟର ଦୂର ଗାଁରେ ଲୋକଙ୍କୁ ଦିବା ଆଲୋକରେ ଲଣ୍ଠନ ଦେଖାଇ ବିଧାୟକଙ୍କ ପାଣ୍ଠି ଅର୍ଥ ଲୁଣ୍ଠନ କରିବାକୁ ପ୍ରୟାସ କରାଯାଉଛି ବୋଲି ଗ୍ରାମବାସୀମାନେ ପ୍ରଶ୍ନ ଉଠାଇ ଏହାର ତଦନ୍ତ କରି ଏହା ପଛରେ ଥିବା ଲୋକଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ଗ୍ରାମବାସୀମାନେ ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।